ଏବେ ମୋର ଡିଫେନ୍ସ କରିକି ଆଇଲି, ତ ଏବେ ଟିକେ ଟିକେ କମ୍ ବ୍ୟାକ୍ ହେଉଛି ଗାଇଜ୍। ସତରେ ଏବେ ଟିକେ ହେଲା 90%, ଆଉ 10% ଅଛି। गाइस, इतना क्राउड है गाइस आज। क्या चल रहा है ग्राउंड पे गाइस आज? କଣ ହେଲା, କଣ ହେଲା କିଲୋ? Cool guys, cool, cool. Hey guys, good morning. ମୁଁ ହେଉଛି ଆପଣମାନଙ୍କର ମାହି ଭାଇ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଜିର ଏ ନ୍ୟୁ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଗାଇଜ୍, ଆମର 25 ଡେଜ୍ର ଆମର କ୍ୟାମ୍ପ ଚାଲିଛି। ତ ଆଜି ରହିଲା ଆମର ଡେ 4। ତ ଡେ 4ର କ'ଣ ହେବ ସବୁ ଆପଣମାନଙ୍କୁ ମୁଁ ଆଜି ଦେଖେଇବି। ତ ଚାଲ, ରନିଂ ଏକ୍ସରସାଇଜ୍ ଥିଲା, ତ ସାରିଦେଲୁ। ତ ଏବେ କୋଚ୍ ଉପରେ ରହିଲା ଡେ 4ର ଫିଟନେସ୍ କ'ଣ ରହିବ ନା ଖେଳ କ'ଣ ଅଛି, ତ ସେଇଟା ଆମ କୋଚ୍ ଉପରେ ରହିଲା ଗାଇଜ୍। ତ ଚାଲ, କୋଚ୍ ଏଇନା କ'ଣ କହିବେ, ତାପରେ ସେଇଟା ଆମେ କରିବୁ। ଆଉ ଗାଇଜ୍, ଆମର ରିଚ୍ ଖୋ ମାରିବାର ଥିଲା, ତ ରିଚ୍ ଖୋ ମାରି ସାରିଲୁ। ତ କୋଚ୍କୁ ମୁଁ କହିଲି ଆଜି କ'ଣ ରହିବ ଆଜି ଡେ 4ରେ ପ୍ରାକ୍ଟିସଟା? ତ କହିଲେ ଗ୍ରାଉଣ୍ଡ ପ୍ରାକ୍ଟିସ୍ ରହିବ। ତ କେମିତି ଆମର ସ୍କିଲ୍ ସବୁ, ଯେମିତିକି ଖୋଖୋର ଯାହା ସ୍କିଲ୍ ଶିଖା ହେବ, ପିଞ୍ଚନ ୟା ଚେଜିଂର ଆଟାକ୍ ୟା କଭରିଂ, ତ ପଲଟନ୍, ସେଇଗା ସବୁ ଏବେ ରହିବ। ତ ଚାଲ କଣ୍ଟିନ୍ୟୁ ଗାଇଜ୍। ଗାଇଜ୍, ଦେଖିପାରୁଥିବେ, ଇଏ ରହିଲା ଆମର ଚକ। ତ ଆମର 6:30 ରିପୋର୍ଟିଂ ଥିଲା, କିନ୍ତୁ ତାର 7:30ରେ ରିପୋର୍ଟିଂ ଗାଇଜ୍। ୟାର ତ ଏବେ ପନିଶମେଣ୍ଟ ହେବାଟା ଥୁଆ। ଆଉ ଚକ, ଆଉ ଟିକେ ଶୋଇଲୁନି ବେ। ଗାଇଜ୍, ଇଏ ପୁରା ଶୋଇଥିଲା 7:30 ଯାଏ, ଏବେ ଆସିକି ଗ୍ରାଉଣ୍ଡରେ ରିପୋର୍ଟିଂ ଦେଇଛି। ଭଲ ଭଲ ଚକ, ପନିଶମେଣ୍ଟ ଥୁଆ ଏଇନା। ଏଇଠି ତ ଆମର ପାଣି ପକାପକି ଚାଲିଛି। ତ ଚାଲ, ଏଇଠିର ପାଣି ପକା ଦାୟିତ୍ୱର ସବୁ ଆମର ବାବୁଲି ଉପରେ ରହିଲା ଗାଇଜ୍। ବାବୁଲି ଉପରେ ଏଇସବୁ ଦାୟିତ୍ୱ ରହିଲା, ପାଣି ପକା, ଗ୍ରାଉଣ୍ଡର କାମ ଯେତିକି ସବୁ ବାବୁଲି ଉପରେ। ଏଇଠି ପାଇପ୍ ଗା ସବୁ ପାଟି ଯାଇଛି, ତ ଏମାନେ ଧରିବାକୁ ପଡ଼ୁଛି ଏପଟେ। ଏଇଠି ବି ପାଇପ୍ ପାଟି ଯାଇଛି। ବେ ବାଲା, କ'ଣ କରୁଛୁ? ଗ୍ରାଉଣ୍ଡର ଏପଟ ସାଇଡ଼ର ଅବସ୍ଥା ନାହିଁ, ମାନେ ପାଣି ଲିକ୍ ଲିକ୍, ପାଇପ୍ ଗା ସବୁ ପାଟି ଯାଇଛି ନା ରବେ। ତ ମାସାକୁ ଇଏ କର। ପୁରା ପାଇପ୍ ଗା ପୁରା ପାଟି ଯାଇଛି ପୁରା, ମାନେ ପାଇପ୍ ପୁରା ଏକ୍ସପାୟାର ହେଇଗଲାଣି। ଗ୍ରାଉଣ୍ଡ ସ୍କିଲ୍ ହେଉଛି ଗାଇସ୍, ଦେଖିପାରୁଥିବେ। ଆମେ ତ କରିସାରିଲୁ, ଏଇନା କିସ୍ ଟିମ୍ କରୁଛି, ରିଚ୍ ଖୋ ଚାଲିଛି।
ବର୍ତ୍ତମାନ ଆମର ରିଚ୍ ଚାଲିଛି ଏଇଠି ଦେଖନ୍ତୁ। ହେଲେ କିନ୍ତୁ ଡିଏସପି ସାର୍ ବହୁତ ଡିପ୍ରେସନ୍, ଆଇପିଏସ୍ ମ୍ୟାଡ଼ାମଙ୍କର ଦୁଇ ଜଣଙ୍କର ଝଗଡ଼ା ହେଇଛି ଟିକେ।
ହଁ।
ଆରେ ଡିଏସପି ସାର୍, ଝଗଡ଼ା ଲାଗିଯାଇଛି ଆଉ ଦୁଇ ଜଣ ଯାକ ଡିପ୍ରେସନରେ ଥିଲେ। ଆଉ କ'ଣ ଆଉ କରିବା? ଆଉ ଲୋନ୍ ଆଉ ବଡ଼ିଗାର୍ଡ ଥିଲି, କିନ୍ତୁ ସାଲେରୀ ଦେଉନାହାନ୍ତି ନା, ସେଥିପାଇଁ ଛାଡ଼ିଦେଲି ବା।
ସାଲାରୀ ଦଉନାହିଁ?
ନା।
ଡିଏସପି ସାର୍, କ'ଣ ସାଲାରୀ ଦଉନାହାନ୍ତି ପୁଣି ବଡିଗାର୍ଡକୁ?
ଯେତେବେଳେ ସାଲେରୀ ମାଗିବି, ଆରେ ତୋର ବାଲୁନ ଲାଗିଛି।
ଗାଇସ୍, ଦେଖ, ବିଚାରା ଟଙ୍କାକୁ ଆମର ସାଲାରୀ ମିଳୁନି। କେତେ ମାସ ହେଲା ସିକ୍ୟୁରିଟି କରୁଛୁ ଭାଇ? କେତେ ମାସ ହେଲା ସିକ୍ୟୁରିଟି କରୁଛୁ?
2 ମାସ କରୁଥିଲି ଯେ ଆଉ ଦେଲାନି।
ଡିଏସପି ସାର୍, କ'ଣ ସାଲାରୀ ଫାଲାରୀ ଦଉନାହାନ୍ତି?
ଏତେ ମତେ ଇଚ୍ଛା, ଏତେ ବଡ଼ ଲୋନ୍, ଏତେ ବଡ଼ ନେଇଛୁ ଆଉ ଭଲ ରୁମ୍ଟା ଗୋଟେ ଦେଇଥିଲେ ତ।
ହଉ ଛାଡ଼।
ଆଡଜଷ୍ଟ କରିକି ରହୁଛି ବହୁତ।
ବହୁତ କଷ୍ଟ। ମାଇକିନା ଫାଇକିନା ଆଣିଛୁ କି ନାଇଁ?
ମାଇକିନା କୁଆଡ଼େ ପାଇବି? ଏଇ ତ ମ୍ୟାମ୍ ସାର୍ ତ କିଛି ବୁଝି ଦଉନାହାନ୍ତି ଆଉ।
ତାହେଲେ କେବେ ଆଡ଼େ ବାହା ହବୁ ହେଲେ?
ଆଗେ ଡିଏସପି ସାର୍ ବାହାରିଲେ, ତାଙ୍କର ଚାଲିଛି ନା।
ହଁ।
ତ ବେଳେ ଝଗଡ଼ା ହଉଛି, ବେଳେ ଗୁରୁ ଡିପ୍ରେସନ ଦେଖ, ଡିପ୍ରେସନରେ ଚେନ୍ ମାରିଦେଲେ।
ଏ ଛୋଟ ଗ୍ରାଉଣ୍ଡରେ ନା ମଜା ଆସୁଛି, କାହିଁକି ନା ଦେଖିପାରୁଥିବେ, ଏଇ ଛୋଟ ଗ୍ରାଉଣ୍ଡରେ ଖେଳ ହେଉଛି। ଏଇ ଏପଟ ମାର୍କର ଥୁଆ ହେଇଛି, ସେପଟ କ'ଣ ଥୁଆ ହେଇଛି। ଏଇ ଛୋଟ ଗ୍ରାଉଣ୍ଡରେ ଖେଳ ହେଉଛି। ଏଇ ମାର୍କର ଯଦି ଏପଟ ବାହାରିବ ନା, ମାନେ ଆଉଟ୍। ତ ରନର ମ୍ୟାନ୍କୁ କୁହାହେଉଛି, ହଁ, ତାକୁ ଟାଇମ୍ ଦିଆହେଉଛି ମିନିଟେ। ତାକୁ ଯଦି ଯେତେଥର ଆଉଟ୍ କଲେ ସେ ସେତେଟା ପୁଷଅପ୍, ମାନେ ଗୋଟେ ଆଉଟ୍କୁ ପାଞ୍ଚଟା ପୁଷଅପ୍ ତ ରହିଛି। ଗାଇଜ୍, ବହୁତ ମଜା ଆସୁଛି। ତ ଚାଲ, ମୁଁ ଦେଖାଉଛି।
ଏବେ ରନିଂ କିଏ, ରନିଂ କିଏ? ବାବୁଲି। ଗାଇଜ୍, ବାବୁଲି ରନିଂ ଅଛି, ବାବୁଲି ରନର। ଦେଖାଯିବ କେତେଥର ପୁଷଅପ୍ ମାରିବ ବାବୁଲି, ଦେଖିବା। କେତେଥର ଆଉଟ୍ କରୁଛ ଭାଇ, ଦେଖିବା। ଆଟା କର କାଇଁ। ମଜା ଆସୁଛି ଗାଇଜ୍। ବାଘର ପୁଷଅପ୍, ସେ ତିନି ଥର ଆଉଟ୍ ହେଇଥିଲା, 15ଟା ପୁଷଅପ୍। ଗାଇଜ୍ ଦେଖ, मजा आएगा मजा। ସର୍ଟ ଗ୍ରାଉଣ୍ଡ ନା। ଆରେ ଲାଲାର ଗୋଟେ ପାଞ୍ଚଟା ପୁଷଅପ୍ ହେଇଗଲାଣି।
30 ସେକେଣ୍ଡ ହେଲା, 30 ସେକେଣ୍ଡ ହେଲା। ଆଉ 20, ଆଉ 20, ଆଉ 20 ଖେଳ, ଆଉ 20।
ଆରେ ଛୁଇନ ଥରେ ବି। ହଁ, ପାଞ୍ଚଟା ହେଲା ବାବୁଲି, ପାଞ୍ଚ ହେଲା, ପାଞ୍ଚ ହେଲା ବାବୁଲିର, ପାଞ୍ଚ ହେଲା।
ଜଲ୍ଦି ଜଲ୍ଦି ଜଲ୍ଦି।
ଆଉଟ୍ ନାଇଁ କି? ଦୁଇ ହେଲା ବାବୁଲି, 10ଟା।
ଆଉ 10 ସେକେଣ୍ଡ ଭାଇ।
ହଁ, ତିନିଟା, ତିନିଟା। କି ମାରଲୁ ରେ ଗୁରୁପଲ। 15ଟା ହେଲାଣି ବାବୁଲିର ପୁଷଅପ୍। ଚାରିଟା, ପାଞ୍ଚଟା, ପାଞ୍ଚଟା, ପାଞ୍ଚ, ଛଅ, 30ଟା ହେଲାଣି ପୁଷଅପ୍। ସାତ, 35, 40। ଗାଇଜ୍, ବାବୁଲିର ପୁଷଅପ୍ ରହିଲା 35, 40ଟା, 45ଟା ବୋଧେ। मजा आया ଗାଇଜ୍, ସର୍ଟ ଗ୍ରାଉଣ୍ଡ ନା। ଗାଇଜ୍, ଏଟା ସରିଲା ପରେ ମୋ ପାଳି ଅଛି, ମାନେ ରନିଂ କରିବାର। ମୋତେ କେତେ ଆଉଟ୍ କରୁଛନ୍ତି ଦେଖିବା, କେତେଟା ମୁଁ ପୁଷଅପ୍ ମାରୁଛି ଦେଖିବା। ମୁଁ ତ ଟ୍ରାଏ କରିବି ପୁଷଅପ୍ ନ ମାରିବା ପାଇଁ। ତ ଚାଲ, ଏବେ ମୋର ଖେଳ ଦେଖିବି ଗାଇଜ୍।
ଚାଲ, ପାସ୍ କର, ମାରିବେନି 100ଟା।
चल, 1 मिनट तो।
ବେଶୀ ନାଇଁ, ମିନିଟେ ଆଉଟ୍ କରିବାର ଲାଗେ।
वाह जानी वाह, बढ़िया जानी, बढ़िया।
ମୋର 2 ମିନିଟ୍ ଟାଇମ୍ ଦେଇ ଦେଇଥିଲେ ଏଇ ସର୍ଟ ଗ୍ରାଉଣ୍ଡରେ, କିନ୍ତୁ ମୋର ମିନିଟେ ତ ପୁରିଲା ନା, ମିନିଟେ କମ୍ପ୍ଲିଟ୍ ହେଇକିରି ତାଙ୍କୁ ବି ପନିସମେଣ୍ଟ ମିଳିଲା। ତାପରେ ମୋତେ ପୁଣି ଆଉଟ୍ କରିଥିଲେ ସାତ ଥର ଗାଇଜ୍, ମାନେ 25 ସେକେଣ୍ଡରେ ମୁଁ ସାତ ଥର ଆଉଟ୍ ହେଇଛି, କାହିଁକିନା ପେସେନ୍ସ ଆଉ ନଥିଲା ମିନିଟେ ଦେଇଲା ପରେ। ତ ଏଇନା କ'ଣ କରିବା, 35ଟା ପୁଷଅପ୍ ମାରିବାକୁ ପଡ଼ିବ। ତ ଚାଲ ଗାଇଜ୍, କାହିଁକିନା ମୁଁ ଡିଫେନ୍ସରେ ଥିଲା, ତ ମୁଁ ବହୁତ ଫାଇଦାରେ ପଡ଼ିଯାଇଛି, କାହିଁକିନା ମୋତେ ଆଉଟ୍ କଲା ସାତ ଥର, ମୁଁ ମାରିଲି 35ଟା ପୁଷଅପ୍, ଆଉ ପୁଣି ମିନିଟେ, ମାନେ ମିନିଟେ ଖେଳିକିରି ମୁଁ ଆଉଟ୍ ହେଇଛି। ତ ସେଥିପାଇଁ ଚେଜିଂ ପିଲାକୁ ବି ପାଞ୍ଚଟା ଲେଖା ପୁଷଅପ୍ ସମସ୍ତଙ୍କୁ, ତାଙ୍କର ନଅଟା, ତାଙ୍କୁ 45ଟା, ଆଉ ମୋଠୁ ଆଉ 10ଟା ଏକ୍ସଟ୍ରା ମାରୁଛନ୍ତି ଗାଇଜ୍। ତ ଚାଲ, ହେଇନି ତୁ ଦାବେ।
ଖୋଜିବୁନି।
गाइस, इतना क्राउड है गाइस आज। हाँ, ମାରିଦେଲା।
ବହୁତ ବଢ଼ିଆ। ଆଉ କେମିତି ଲାଗିଲା ଏଇ ଛୋଟ କୋର୍ଟରେ? ବହୁତ ବଢ଼ିଆ ନା? ପୁରା ଫାଣ୍ଟାଷ୍ଟିକ୍ ଗାଇଜ୍। ଆମର ଥିଲା ଏଇ ଛୋଟ ଗ୍ରାଉଣ୍ଡରେ ମାନେ ଗୋଟେ ଏମିତି ଖେଳିବାର, ତ ଖେଳି ସାରିଲୁ ଗାଇଜ୍। ତ ଏନା ଯିବି, ବ୍ରେକଫାଷ୍ଟ କରିକି ଆଇବି। ତ ଚାଲ, ଆମେ ତ ପୁରା ବ୍ରେକଫାଷ୍ଟ ତ କରିକି ଆଇଲୁ। ତ ଗ୍ରାଉଣ୍ଡ ରିପୋର୍ଟିଂ ରହିଲା ଆମର 9:50। ତ ଏବେ ଆମର ଟିକେ ରନିଂ ଫନିଂ କରିବୁ, ତାପରେ ଯାହା ଖେଳିବାର ଥିବ ପୁଣି ଖେଳିକି ଯିବୁ ରୁମ୍କୁ। ତ ଚାଲ ଗାଇଜ୍, ଦେଖ ପୁରା ଖରାରେ କେମିତି ପ୍ରାକ୍ଟିସ୍ ଚାଲିଛି ଗାଇଜ୍।
ସେ ଖରା।
ଦେଖ।
ତୁ ଦେଖ, ସିରିୟସ୍ କଥା କହୁଛି ଯେ।
ଦେଖ ଗାଇଜ୍।
ଆଜି ସେ ଆମର ଜୁଡ଼ ପାଉଛନ୍ତି କି ତ।
ପୁରା ଖରା। ଏବେ ହେଇଛି ଟାଇମ୍ 11ଟା ହେଲାଣି ଗାଇଜ୍। ତ ଦେଖ, ଫିର୍ ବି ଖରାରେ କେତେ ମେହନତ ଗାଇଜ୍।
ସତରେ।
ଏବେ ମୋର ଚାରିଟା ସ୍କିଲ୍ କରିବାର ଅଛି, ସବୁ ମିନିଟେ ମିନିଟେ। ତ ଏଇଠି ସବୁ ଦେଖିପାରୁଥିବେ, ଏଇଠି ସବୁ କ'ଣ ଥୁଆ ହେଇଛି ଦେଖ ଗାଇଜ୍। ତ ଏନା କରିବି ସବୁ ଗୋଟେ ଗୋଟେ ମିନିଟ୍ ଚାରିଟା। ତ ଚାଲ।
Static hum invades my veins marrow. Lights flicker, shadows stretch narrow. Hands move distorted in the blurred pain. Echoes of silence.
ତ ଗାଇଜ୍, ତ ଯାହା ଆଜି ଆମର ପ୍ରାକ୍ଟିସ୍ ଥିଲା ୟା ଯେଉଁ ଆମର ସ୍କିଲ୍ ଥିଲା, ତ ସରିଯାଇଛି। ତ ଗାଇଜ୍, ଏବେ ଯିବି ରୁମ୍କୁ। ରୁମ୍କୁ ଗଲା ପରେ ଟିକେ ରେଷ୍ଟ ନେଇଯିବି ଗାଇଜ୍। ତ ଚାଲ, କୁଲ୍ ଡାଉନ୍ ତ ଏଠି କରିହେବନି, କାହିଁକିନା ଏତେ ଖରା, ରୁମ୍ରେ ଗଲେ ହିଁ କୁଲ୍ ଡାଉନ୍ କରିହେବ ଗାଇଜ୍। ତ ଚାଲ। ହେ ଗାଇଜ୍, ଗୁଡ୍ ଆଫ୍ଟରନୁନ୍। ତ ମୁଁ ଆସି ଗ୍ରାଉଣ୍ଡରେ ପହଞ୍ଚି ଯାଇଛି। ଦେଖିପାରୁଥିବେ ଖରା ବି ହେଉଛି ଏତେ। ଏବେ ଟାଇମ୍ ହେଇଛି 3:25। ତ ଗ୍ରାଉଣ୍ଡରେ ରିପୋର୍ଟିଂ ଟାଇମ୍ ରହୁଛି ଆମର 3:30, କିନ୍ତୁ ଖରା ନା, ବୋଟଲରେ ପାଣି ଆଣିବାକୁ ପଡ଼ିବ, କାହିଁକିନା ଏତେ ଖରାରେ ବି ପ୍ରାକ୍ଟିସ୍ କରୁଛୁ, ତ ପାଣି ନିହାତି ଦରକାର ଗାଇସ୍। ତ ଏଇଠି ରହିଲା ମୋ ସୁ, କାହିଁକିନା ରୁମ୍ରେ ରହିଲେ ନା ଝାଳ ଫାଳ ହେଇକିରି ପୁରା ଏଇଠି ସ୍ମେଲ୍ ହେଇଯିବ, ସେଥିପାଇଁ ମୁଁ ଏଇଠି ସୁ ଛାଡ଼ିକି ଯାଇଥିଲି। ତ ଏ ରହିଲା ମୋ ସୁ। ସୁର ଅବସ୍ଥା ବି ନାହିଁ ଗାଇସ୍, ଆଉ ପୁରା ଏତେ ଅଳିଆ ହେଇଯାଇଛି। ଦେଖିପାରୁଥିବେ ଗ୍ରାଉଣ୍ଡ କେତେ ଶୁଖା। ଏଇଠି ପ୍ରାକ୍ଟିସ୍ କରିବ ମରିଯାଇ ହେବ। ପାଦ ତ ଯାହା ବଥା ହେଉଛି, କ'ଣ କରିବା। ତ ଚାଲ, ଏବେ ଟିକେ ରେଡ଼ି ହେଇଯିବି ସୁ ଫୁ ପିନ୍ଧିକିରି, ତାପରେ ଲାଇନ୍ ଅପ୍ ହେବ ଆମର। ଲାଇନ୍ ଅପ୍ ହେଇସାରିଲା ପରେ ତ ଗାଇଜ୍, ମୋର ରନିଂ ଫନିଂ କରିବାର ଥିଲା, ତ ରନିଂ କରିସାରିଲି। ତ ୱାର୍ମ ଅପ୍ ବି କରିବାର ଥିଲା, ତ ୱାର୍ମ ଅପ୍ ବି କରିସାରିଲି। ତ ଆମର ରହିଲା ଏଇଟା 25 ଡେଜ୍ର କ୍ୟାମ୍ପ। ତ ଆଜି ରହିଲା ଡେ 4। ତ ଦେଖିପାରୁଥିବେ ଏପଟେ ସବୁ ଗ୍ରାଉଣ୍ଡରେ ସବୁ ପାଣି ମରାମରି ହେଇକିରି ରେଡ଼ି ହେଇଗଲାଣି। ଆମର ତ 25 ଡେଜ୍ର ଆମର କ୍ୟାମ୍ପ ଚାଲିଛି। ଆଜି ରହିଲା ଡେ 4। ତ ଡେ 3ରେ ମୋର 70% କମ୍ ବ୍ୟାକ୍ ହେଇଥିଲା, କିନ୍ତୁ ଡେ 4ରେ ମୁଁ ଆଜି ଏବେ କେମିତି 100% କମ୍ ବ୍ୟାକ୍ କରିବି। ତ ଚାଲ ଗାଇଜ୍, ତ ଏନା ମୁଁ ଆଜି ଯେମିତି ହେଲେ ବି ଟିକେ 100% କମ୍ ବ୍ୟାକ୍ କରିବାର ଅଛି। ତ 2 ମିନିଟ୍ କମ୍ପଲସରି ରନିଂ କରିବାର ଅଛି ଗାଇଜ୍। ତ ଚାଲ, ମୁଁ ଆପଣମାନଙ୍କୁ ଆଜି ମୋ ଖେଳ ଦେଖାଉଛି। ଗାଇଜ୍, ଆମର ତ ଟିମ୍ ଡିଭାଇଡ଼ ହେଇଗଲା। ତ ଏଇନା ପଡ଼ୁଛି ସେଇଠି ଟସ୍। ତ ଦେଖିପାରୁଥିବେ, ଟସ୍ ପଡ଼ି ସାରିଲା ପରେ ଖେଳ ଷ୍ଟାର୍ଟ ହେଇଯିବ। ଆମ ଟିମ୍ ଟସ୍ ହାରି ଯାଇଛି, ତ ଆମକୁ ଚେଞ୍ଜିଂ କରିବାକୁ ପଡ଼ିବ ଏଇନା, କାହିଁକିନା ସୁ ହିଁ ପିନ୍ଧିକିରି ମୁଁ ଖେଳିବାକୁ ପଡ଼ିବ, କାହିଁକିନା ପାଦ ବି ଟିକେ ବଥା ହେଉଛି ନା, ତ ସୁ ପିନ୍ଧିକି ଖେଳିବାକୁ ପଡ଼ିବ। ଦେଖିପାରୁଥିବେ ସୁ। ଆଉ ଏଇଠି ମୁଁ କପଡ଼ା ରଖିଛି, ରନିଂ ଟାଇମ୍ରେ ମୁଁ କପଡ଼ା ବାନ୍ଧିକିରି ଖେଳିବି। ତ ଆମର ଫାଷ୍ଟ ରାଉଣ୍ଡ ଏଇଟା ଚାଲିଛି। ତ ଆମର ଚେଞ୍ଜିଂ ଥିଲା, ତ ଚେଞ୍ଜିଂ କରି ସାରିଲୁ, ଆମେ 10ଟା ମାରିଛୁ। ତ ଏବେ ରହିବ ଆମର ଡିଫେନ୍ସ। ତ ଚାଲ କଣ୍ଟିନ୍ୟୁ ଗାଇସ୍, ତ ଖେଳରେ ଆପଣମାନେ ବନେଇ ରୁହନ୍ତୁ। ଏବେ ଆମର ଡିଫେନ୍ସ ଅଛି, ତ ଚାଲ କଣ୍ଟିନ୍ୟୁ। ତ ଗାଇଜ୍, ତ ଏବେ ଆମର ରନିଂ ଅଛି। ତ ମୋର ରହିଲା ଫାଷ୍ଟ ବ୍ୟାଚ୍। ତ ଗଲା କାଲି ମୋର ଟିକେ 70% କମ୍ ବ୍ୟାକ୍ ଥିଲା, ତ ଆଜି ମୁଁ 100% କମ୍ ବ୍ୟାକ୍ କରିବା ପାଇଁ ଚାହିଁବି। ତ ଏବେ ମୋର ଟ୍ରାଏ କରିବି 2 ମିନିଟ୍ ଧାଇଁବା ପାଇଁ ଗାଇସ୍। ତ ଚାଲ, ଏଇନା ମୋର ରନିଂ ଦେଖେଇବି ଗାଇସ୍। ଚାଲ।
ବଢ଼ିଆ ବଢ଼ିଆ। ଡ୍ରାଇଭ୍ ମାରିଦେବ ତୁ କ'ଣ ହେଇଯାଉଛି? ଏଇନା ମୁଣ୍ଡ ଡେଇଁପରେ ତ ମୁଣ୍ଡ ଉପରେ।
ବେ ତୁ ବାହାରି ଯା ବେ।
ଏବେ ମୋର ଡିଫେନ୍ସ କରିକି ଆଇଲି, ତ ଏବେ ଟିକେ ଟିକେ କମ୍ ବ୍ୟାକ୍ ହେଉଛି ଗାଇଜ୍। ସତରେ ଏବେ ଟିକେ ହେଲା 90% ଆଉ 10% ଅଛି। ଆଉ ଗୋଟେ ଆମର ଡିଫେନ୍ସ ବେଳେ ଯଦି ଭଲ କଲି ତ 100% କମ୍ ବ୍ୟାକ୍ ରହିବ। ତ ଗାଇଜ୍, କଣ୍ଟିନ୍ୟୁ ଏମିତି ହିଁ ମୋର ଖେଳ ଥାଉ ଗାଇଜ୍। ତ ଟିକେ ଟିକେ ଏଇନା ହେଉଛି, ନହେଲେ ଗୋଟେ 3 ଦିନ ଖଣ୍ଡେ ମୋର ହଁ 15 ସେକେଣ୍ଡ 20 ସେକେଣ୍ଡ ଏମିତିରେ ସବୁ ଆଉଟ୍ ହେଇଯାଉଥିଲି। ତ ଏବେ ମିନିଟରୁ ଉପରେ ଯାଉଛି ଗାଇଜ୍। ତ ଟିକେ ଖୁସି ଲାଗୁଛି, କମ୍ ବ୍ୟାକ୍ ବି ଟିକେ ହେଉଛି। ତ ଚାଲ ଗାଇଜ୍, ଏମିତି କଣ୍ଟିନ୍ୟୁ ରହୁ। ତ ରହିଲି ଗାଇଜ୍। ତ ଆଉ ଗୋଟେ ଇନିଂସରେ ଆପଣମାନଙ୍କୁ ମୁଁ ଖେଳ ଦେଖାଉଛି। ଆମର ତ ଆଟାକ୍ ଲାଇନ୍ ଥିଲା, ତ ଆଟାକ୍ କରିସାରିଲୁ। ତ ଏଇନା ଆମେ 7ଟା ସ୍କୋର କଲୁ। ତ ଏଇନା ଏବେ ଆମର ଅଛି ଡିଫେନ୍ସ। ତ ଦେଖିପାରୁଥିବେ ଆମର ଏଇ ଦୁଇ ଜଣ ଥାର୍ଡ଼ ବ୍ୟାଚ୍ର ଥିଲେ, ତ ଏମାନେ ଏବେ ରନିଂ ଯିବ। ତ ନ୍ୟାସନାଲ୍ ରୁଲ୍ ଗାଇଜ୍, ସବୁ ଏଇନା ବସିଲେ, ତ ଏଇନା ଷ୍ଟାର୍ଟ ହେବ ଗେମ୍। ତ ମୋର ରହିଲା ଥାର୍ଡ଼ ବ୍ୟାଚ୍। ତ ଚାଲ ଗାଇଜ୍, ତ କଣ୍ଟିନ୍ୟୁ।
ନାଇଁ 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 ନାଇଁ।
क्या चल रहा है ग्राउंड पे गाइस आज? କଣ ହେଲା, କଣ ହେଲା ଗିଲ? Cool guys, cool cool.
ସେ ଶ୍ରୀଶାନ୍ତ କଣ ମତେ ବଜିରି ଭଳିଆ ଗୋଡେଇଲା।
କୁ ବଜରି? ଏଠି ଅଲ୍ଟିମେଟ୍ ତ ଖେଳା ହଉନାହିଁ। ଗାଇଜ୍, ମ୍ୟାଚ୍ ପରେ ଆମର କଣ ଏଇଠି ଚାଲିଛି ଦେଖ, ଆର୍ଗୁମେଣ୍ଟ, ବହୁତ ଆର୍ଗୁମେଣ୍ଟ। ଆର୍ଗୁମେଣ୍ଟ। ଆସ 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 ରେ, ଆସ ରେ। ବାଲା ବାଲା ମତେ ଆଉଟ୍ କରିଦେଇଛି, ଟିକେ ହେଇପାରିଲା ନାହିଁ।
ମୁଁ ମାଇ ଭାଇକୁ ଆଉଟ୍ କଲି, ସେଥିପାଇଁ ମୋତେ ବହୁତ ଖୁସି ଲାଗିଲା। ଆଉ ମାନେ ଏମିତି ସିନିୟର ଭାଇଙ୍କୁ ଟିକେ ଟିକେ ଯଦି ଆଉଟ୍ କରିବୁ ଆମେ, ଆମ ପାଇଁ ବି ଟିକେ
ଜୋସ୍ ଟିକେ ଅଲଗା ପ୍ରକାର ନା। ହଉ, ମତେ ତ ଆଉଟ୍ କରିଦେଲ। ହଉ, ବଢିଆ, କିଛି ନାହିଁ, ବଢିଆ ଡାକ୍ତର ଥିଲା ହେଲା। ତ ଜିତିଲ ନା କଣ ଡ୍ର ହେଲା? ତୁମେ ଜିତିଲ ନା ହାରଲ ନା କଣ? 1 ପଏଣ୍ଟରେ ଜିତିଲ? ଡ୍ର ହେଇଛି, ଡ୍ର ଡ୍ର ଭାଇ, ଡ୍ର। ହଁ।
10 ପଏଣ୍ଟ ଦରକାର, 11 ପଏଣ୍ଟ ଦରକାର, 11 ପଏଣ୍ଟ ଦରକାର।
ବେ ଡ୍ର ଡ୍ର ହେଇଛି, ଡ୍ର ହେଇଛି। କେମିତି ସେ? ଏଇଟା ଲାଷ୍ଟ ଓଭର, ଲାଷ୍ଟ ଓଭର ହେଇଛି। ଏଇଟା କୋଉଟା? ଏଇଟା ଫୋର୍ଥ ବ୍ୟାଚ୍ ଥିଲା, ଫୋର୍ଥ। ବେ କଣ ହେଲା?
ଦୁଇ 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 ଥର। ହଁ, ଦୁଇ ଥର।
ବେ ଦୁଇ ଦୁଇ ମାନେ ଫାର୍ଷ୍ଟ ବ୍ୟାଚ୍ ସେକେଣ୍ଡ ବ୍ୟାଚ୍ ନାଇଁ କି ଦୁଇ ଦୁଇଟା ପୁରୁଥିଲେ ହେଲା। ଡ୍ର ନା କେନ କହ ନା ଆମେ ଜିତିଲୁ? ତ ଗାଇଜ୍, ଆଜିର ଯାହା ମ୍ୟାଚ୍ ଥିଲା ତ ସରିଯାଇଛି। ଆମର ଡିଫେନ୍ସ ଏବେ ତ ଥିଲା, ତ ମ୍ୟାଚ୍ଟା ପୁରା ଡ୍ର ହେଇଯାଇଛି। ତ ମ୍ୟାଚ୍ଟା ଟିକେ ମାନେ ଟିକେ ଚାଲିଥିଲା, କଣ୍ଟେଷ୍ଟ ମ୍ୟାଚ୍ ହିଁ ଚାଲୁଥିଲା, ସେହେତୁ ସେଇ ଭିତରେ ବି ଝଗଡ଼ା ବି ଟିକେ ହେଉଥିଲା। ତ ବହୁତ ମ୍ୟାଚ୍ଟା ବହୁତ ଭଲ ଲାଗିଲା ଆଉ ବହୁତ କଣ୍ଟେଷ୍ଟ ବି ହେଲା। ତ ଆଜିର ମୋର ଟିକେ ସେକେଣ୍ଡ ଇନିଂସରେ ଟିକେ ଲୋ ହେଇଗଲା, ଫିର୍ ବି ଠିକ୍ ହିଁ ଅଛି। ତ 90% ଲାଗିଲା ମୋତେ, ମାନେ କମ୍ ବ୍ୟାକ୍ଟା ଟିକେ 90% ଲାଗିଲା। ତ କିଛି ନାହିଁ, ଠିକ୍ ଅଛି ଗାଇଜ୍। ତ ଆଜିର ବ୍ଲଗ୍ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ କରିନେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା ଗାଇଜ୍, ବାଏ।